ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଗୁଣୁପୁର ଲୁଟିନେଲେ 3 କେଜି ସୁନା ଗହଣା। ସୁନାଗରେ ଥିବା 3 କେଜି ସୁନା ସହ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଗୁଣୁପୁର ହଳଦିଆ ନାଳ ନିକଟ ଗହଣା ଦୋକାନ ସାମ୍ନାରୁ ଲୁଟ୍ ହୋଇଥିବା ଖବର ଆସିଛି। ଦୋକାନ ଖୋଲିବା ପାଇଁ ଚାବି ଆଣିବାକୁ ଯାଇଥିବା ବେଳେ ସୁନା ଗହଣା ଓ ଟଙ୍କାକୁ ଲୁଟି ନେଇ ଚମ୍ପଟ ମାରିଛନ୍ତି ଲୁଟେରାମାନେ। ପାଖରେ ଥିବା ନିଜର ଆଉ ଏକ ଦୋକାନକୁ ଚାବି ଆଣିବାକୁ ଯାଇଥିବା ବେଳେ ଲୁଟ୍ ହୋଇଛି। ଏକ ପଲସରରେ ଦୁଇ ଦୁର୍ବୃତ୍ତ ଆସି ଏଭଳି ବ୍ୟାଗ୍ ଲୁଟ୍ କରିଥିବା ଅଭିଯୋଗ ଆସିଛି। ଗୁଣୁପୁର ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ଆସିଛି ଏଭଳି ଖବର ଏବଂ ରାୟଗଡ଼ାର ଗୁଣୁପୁରରୁ ଲୁଟି ନେଇଛନ୍ତି 3 କେଜିର ସୁନା ଗହଣା। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଯେଭଳି ଲୁଟ୍ ହୋଇଛି ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣା ପଡ଼ିଲାଣି? ସିସିଟିଭି ଭିଜୁଆଲକୁ ନେଲେଣି ନା ନାହିଁ ପୋଲିସ?
ଦେଖନ୍ତୁ, ଆମେ ଯଦି କହିବା ଆଜି ଯୋଉଭଳି ଘଟଣା ଦେଖିବାକୁ ମିଳିଛି, ରାୟଗଡ଼ା ଜିଲ୍ଲା ଗୁଣୁପୁର ସଦରରେ ରହିଥିବା SS jewellery ନାମକ ଦୋକାନରୁ ଦୋକାନ ଖୋଲିବାକୁ ମାଲିକ ବ୍ୟାଗରେ 3 କେଜି ସୁନା ଏବଂ 2 ଲକ୍ଷ ଟଙ୍କା ନେଇ ଦୋକାନକୁ ଯାଇଥିଲେ ଏବଂ ଚାବି ଆଣିବାକୁ ଯିବା ସମୟରେ ପଲସର ବାଇକରେ 2 ଜଣ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେ ବ୍ୟାଗ ଛଡାଇ ନେଇ ସେମାନେ ଲୁଟ୍ କରି ପଳାଇଥିଲେ। ତେବେ ସୁନା ଦୋକାନୀ ଚିତ୍କାର କରିଥିଲେ ଏବଂ ଲୋକଙ୍କୁ ମଧ୍ୟ ଡାକିଥିଲେ, କିନ୍ତୁ ପଲସରରେ ସେଇ ଲୁଟେରା ମାନେ ଚମ୍ପଟ ମାରି ଦେଇଥିଲେ। ଏହାପରେ ଜୁଏଲାରୀ ମାଲିକ ଗୁଣୁପୁର ଥାନାରେ ଅଭିଯୋଗ କରିବା ପରେ ଗୁଣୁପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଏବଂ କେମିତି ଲୁଟ୍ ହେଲା, କିଏ ଲୁଟ୍ କଲା, କୋଉ ପରିସ୍ଥିତିରେ ଲୁଟ୍ ହେଇଛି, ସେ ଲୁଟ୍କୁ ନେଇ ଗୋଟେ ପ୍ରକାର ପୋଲିସ ତତ୍ପର ପ୍ରକାଶ ପାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଉକ୍ତ ଅଞ୍ଚଳ ଗୁଡ଼ିକରେ ରହିଥିବା ଅନେକ ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ଆଧାର କରି ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଛି। ତେବେ ଆମେ ଯଦି କହିବା, ଗୁଣୁପୁର ସହରରେ ରହିଥିବା SS jewellery ଯୋଉ ହଳଦୀ ନାଳ ନିକଟରୁ ରହିଛି, ସେଇ ଦୋକାନୀ ଦୋକାନ ଖୋଲିବାକୁ ଯାଇଥିଲେ। ଉକ୍ତ ଏହି ସମୟରେ ବ୍ୟାଗରେ ରଖିଥିବା ସୁନା ଏବଂ 2 ଲକ୍ଷ ଟଙ୍କା ରଖିଥିଲେ। ଚାବି ଆଣିବାକୁ ଯିବା ସମୟରେ ଦୁର୍ବୃତ୍ତମାନେ ଉକ୍ତ ବ୍ୟାଗକୁ ଲୁଟି ନେଇଥିବା ଅଭିଯୋଗ ଅଛି। ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ କରିଛି ଏବଂ ଲୋକ ଧରିବା ପାଇଁ ଗୋଟେ ପ୍ରକାର ପୋଲିସ ମଧ୍ୟ ଉଦ୍ୟମ କରିଛି। ତେବେ ଆମେ ଯଦି କହିବା, ନିଶ୍ଚିତ ଭାବେ ଏଇଟା ଗୋଟିଏ ଘଟଣା ନାହିଁ, ବାରମ୍ବାର ଏଭଳି ଘଟଣା ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଲୁଟେରା ମାନଙ୍କର ଗୋଟେ ରାଜୁତି ବଢି ଚାଲିଛି।
ରାଜ ଦେଖିବାକୁ ମିଳିଛି।
ଆପଣ ଯଦି
ଗଜମୋହନ, ସକାଳୁ ସକାଳୁ ଏଭଳି ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ, ତ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଯଦି ସୁରକ୍ଷା ବ୍ୟବସ୍ଥା କହିବା ସମ୍ପୂର୍ଣ୍ଣ ଭାବେ ଢିଲା ପଡିଛି, ଯାହାଫଳରେ କି ଏଭଳି ଲୁଟ୍ ଧୀରେକୁ ଦିନକୁ ଦିନ ବଢି ଚାଲିଛି। ଆପଣ ନିକଟରେ ଜାଣିଥିବେ, ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ଆସୁଥିବା ଯୋଉ ଦୋକାନୀଙ୍କ ଠାରୁ ଯୋଉ ଜୁଏଲାରୀ ଆଣିକି ଦଉଥିଲେ, ତାଙ୍କ ଠାରୁ ମଧ୍ୟ ପାଖାପାଖି 1 କିଲୋ ସୁନା ଏବଂ 3 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ଏଭଳି ବାରମ୍ବାର ଲୁଟ୍ ବଢି ଚାଲିଛି, କିନ୍ତୁ ଏଠି ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ପଡିଛି। ପୋଲିସ ଦୁର୍ବୃତ୍ତ ମାନଙ୍କୁ ଧରିବା ପାଇଁ କୋଉଠି ନା କୋଉଠି ନିଜର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ବିଫଳତା ବୋଲି ମାନେ ଷ୍ଟ୍ରଙ୍ଗ କରିପାରୁନି ବା ବିଫଳ ରହୁଛି, ଯାହାଫଳରେ କି ଦୁର୍ବୃତ୍ତ ମାନେ ପୋଲିସକୁ ଚକମା ଦେଇ ଏଭଳି ଲୁଟ୍ କରିବା ପାଇଁ ସକ୍ଷମ ହଉଛନ୍ତି ଏବଂ ଲୁଟ୍ ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ବଢି ଚାଲିଛି। ତେଣୁ ନିଶ୍ଚିତ ଭାବେ ଏପରି ଲୁଟ୍ ଗୋଟେ ଘଟଣା ନାହିଁ, ଲଗାତାର ଯଦି ଦେଖିବା ଆମେ ରାୟଗଡ଼ା ଜିଲ୍ଲା କଥା ଦେଖିବା, କିଛି ଆମେ ନଜରରେ ଅଛି, ଘରକୁ ପଶି ଘରେ ଲୋକଙ୍କୁ ହାତ ଗୋଡ ବାନ୍ଧି ମଧ୍ୟ ଘରୁ ସୁନା ଗହଣା ଟଙ୍କା ଲୁଟ୍ ହେଇଯାଉଛି। ଏପରି ସ୍ତରରେ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ରାୟଗଡ଼ା ଜିଲ୍ଲା ପୋଲିସର ହାତ ଖାଲି ପଡିଛି ଏବଂ ଦୁର୍ବୃତ୍ତ ମାନଙ୍କୁ ଧରିବା ପାଇଁ କୋଉଠି ନା କୋଉଠି ପୋଲିସର ବିଫଳତା ଦେଖାଦେଇଛି ଏବଂ ସହରବାସୀ ମାନେ, ରାୟଗଡ଼ା ସହର କଥା କହିବା କିମ୍ବା ଗୁଣୁପୁର ସହର କଥା କହିବା, ଲୋକମାନେ ମଧ୍ୟ।
ସହରରେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନର ସୂଚନା ପାଇଁ।